ହ୍ୟାଲୋ ହେ ଗାଇସ୍, ଦେଖନ୍ତୁ ଆପଣମାନେ, ଆଜି ଆମର ଚୁଙ୍ଗୁଡ଼ି ମାଛ ଝୋଳ ରେସିପି ହେବାକୁ ଯାଉଛି। ମୁଁ ଏବେ ବଜାରରୁ କିଛି ଚୁଙ୍ଗୁଡ଼ି ମାଛ ମଗେଇ ଆଣିଛି। ତାକୁ ନେଇ ବାଛୁଛି। ତାକୁ ଭଲସେ ବାଛି ତା ଯେଉଁ ଶିଙ୍ଗ ସବୁ, ତା ମଝିରେ ଗୋଟେ ସୂତା ଅଛି, କଳା ସୂତା, ତାକୁ ସବୁ ବାଛି ନେବି ଭଲ ଭାବରେ। ନ ବାଛିଲେ ଭଲ ଲାଗିବନି ନା ଭଲ ଦେଖାଯିବନି। ତାକୁ ସବୁ ବସିକି, ଏଠି ତ ମଶା ବସେଇ ଦେଉନାହାନ୍ତି, ତେଣୁକରି ଭଲ ଭାବେ ତାକୁ ଟିକେ ବାଛିବାକୁ ପଡ଼ିବ। ଆଉ ତାକୁ ବାଛି ନେବା ପରେ ବହୁତ କଷ୍ଟ ହେଉଛି। କଣ୍ଟା ଗୁଡ଼ାକ ଯେଉଁ ହାତରେ କେଞ୍ଚି ହେଇଯାଉଛି, ସେ ତ ବହୁତ ଅକଳିଆ ହେଉଛି। ଏଇ ଚୁଙ୍ଗୁଡ଼ି ମାଛ ସବୁ ବାଛି ସାରିଲି। ଏବେ ମସଲା ମସଲି ଯୋଗାଡ଼ ଯନ୍ତ୍ର କରିବା। ମସଲା ଏବେ ମାଛ ଭାଜିଲି ମୁଁ। ଏବେ ମାଛ ଭାଜିକି ସବୁ ଗୋଟି ଗୋଟି କରିକି ରଖିନେଲି। ତାକୁ ଟିକେ ଏପଟ ସେପଟ କରିଦେବା। ମାଛ ଭଜା ସରିବ, ତାପରେ ଯାହା କରିବା। ଆଉ ଏବେ ମାଛ ଭଜା ତ ହେଇଗଲା। ଏବେ ମସଲା ମସଲି ରେଡ଼ି କରିବା। ପିଆଜ, ରସୁଣ, ଅଦା ଏକାଠି କରି ରଖିଛି। ତାକୁ ନେଇକି ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କରିସାରିଲା ପରେ ତାକୁ କଢ଼େଇ ବସେଇବା, ତେଲ ପକାଇବା। ବାସ୍, ତେଲ ପକାଇ ସାରିବା ପରେ ତାକୁ ଏବେ ଆମେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିବାକୁ ପଡ଼ିବ। ଏପଟ ସେପଟ କରିବା ଟିକେ ପିଆଜକୁ। ତାପରେ ଏପଟ ସେପଟ କରିକି ଲାଲ କଲର୍ ହେଇ ଆସିବା ପର୍ଯ୍ୟନ୍ତ ପିଆଜଟା, ତାପରେ ତାକୁ ଏପଟ ସେପଟ ଆମେ କରିବା। ଏପଟ ସେପଟ କଲା ପରେ ଲାଲ କଲର୍ ହେଇ ଆସିଲା। ଏବେ ଆମେ ତାକୁ କ'ଣ କରିବା ନା ଟମାଟୋ ଛାଡ଼ିବା। ବାସ୍, ଟମାଟୋ ଛାଡ଼ିବା। ଟମାଟୋ ଟିକେ ଏପଟ ସେପଟ କରି ଘାଣ୍ଟି ନେବା। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ପକେଇଲି। ଏବେ ଟମାଟୋ ଟିକେ ନ ଘାଣ୍ଟିଲେ, ଟିକେ ସେ ନ ସିଝିଲେ ମସଲା ଆଉ ଗୁଣ୍ଡ ପକାଇ ହେବନି। ଏବେ ତାକୁ ଏପଟ ସେପଟ କରି କିଛି ସମୟ ଏପଟ ସେପଟ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏପଟ ସେପଟ ତ ଚାଲିଛି, ବିଲାତି ତ ଏପର୍ଯ୍ୟନ୍ତ ହେଇନି। ତେଜପତ୍ର ଦୁଇଟା ପକାଇଦେବା, ଡାଲଚିନି ଖଣ୍ଡେ ଦୁଇ ଖଣ୍ଡ ପକାଇଦେବା। ତାପରେ କିଛି ସମୟ ତାକୁ ଛାଡ଼ି ନେବା। କିଛି ସମୟ ଛାଡ଼ିଦେବା ପରେ ତାକୁ ଟିକେ ପୁଣି ଏପଟ ସେପଟ କରିନେବା। ଫୁଲ୍ ଲାଲ କଲର୍ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ଏବେ ତ ଟିକେ ଟିକେ ଲାଲ କଲର୍ ହେଇ ଆସିଲାଣି। ସାଙ୍ଗମାନେ, ଏଇ ରେସିପି ଟିକେ ଦେଖନ୍ତୁ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ଆଗକୁ ଆଗେଇ ପାରିବି। ଏବେ ତ ଲାଲ କଲର୍ ହେଇ ଆସିଲାଣି ଟିକେ ଟିକେ ବିଲାତି ଆଉ ପିଆଜ। ଏବେ ମସଲା ଗୁଣ୍ଡ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇଲି। ତାପରେ କିଛି ଟିକେ ପରେ ଘାଣ୍ଟି ଦେବା ତାକୁ। ତାପରେ ଟିକେ ଘାଣ୍ଟି ନେବା। ତାପରେ ଆଉ ସବୁ ଚିକେନ୍ ମସଲା, ମଟନ୍ ମସଲା ଆଉ ଫିସ୍ ମସଲା, ଧନିଆ ମସଲା, ଜିରା ମସଲା, କାଠ ମସଲା ସବୁ ରଖିଥିଲି ରେଡ଼ି କରିକି। ତାକୁ ସବୁ ଗୋଟା ଗୋଟାକି ଢାଳୁଛି। ଏକାଠି କରି ରଖିଦେଇଥିଲେ ଭଲ ହେଇଥାନ୍ତା, ଏକାଠି କରି ରଖିପାରିଲିନି, ତେଣୁକରି ସମୟ କମ୍, ତେଣୁକରି ତାକୁ ଅଲଗା ଅଲଗା ଗୋଟି ଗୋଟିକି ଘାଣ୍ଟୁଛି ପକେଇକି। ଏବେ ତାକୁ ପୁରା ଘାଣ୍ଟି ନେବା ଟିକେ। ସାଙ୍ଗମାନେ ଦେଖନ୍ତୁ, ରେସିପିଟି ଭଲ ହେଇଛି କି ମନ୍ଦ ହେଇଛି କି କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତାକୁ ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେବା। ତାକୁ ପୁଣି ଟିକେ ଏପଟ ସେପଟ କରି ଘାଣ୍ଟି ନେବା। ସାଙ୍ଗମାନେ ଦେଖନ୍ତୁ, ଏବେ ତ ପିଆଜ, ରସୁଣ, ଅଦା ପେଷ୍ଟ ପଡ଼ିଗଲା। ତାପରେ ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ପୁଣି ଛାଡ଼ିଦେଲେ ତ ତଳ ଲାଗିଯିବ ନା, ତେଣୁକରି ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ କିଛି ସମୟ ପୁଣି ତାକୁ ଏପଟ ସେପଟ କରି ଘାଣ୍ଟିବା। ଏପଟ ସେପଟ କରି ଘାଣ୍ଟି ନେବା। ସେ ତାକୁ ସବୁ ମିକ୍ସ ହେଇ ପଡ଼ିଲା ହେଲା ପରେ ତାକୁ ଘାଣ୍ଟିବା। ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟି ନେବା। ଘାଣ୍ଟିକି ତାକୁ ପୁରା ଫୁଲ୍ ଲାଲ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ପାଣି ଦେଇଦେବା, ତଳ ଲାଗିଯିବ। ତାପରେ ତାକୁ ପାଣି ଦେଇଦେଇକି ପୁଣି କିଛି ସମୟ ତାକୁ ଘାଣ୍ଟି ନେବା। କିଛି ସମୟ ଘାଣ୍ଟି ନେଲେ ସିଏ ତା ଦେହରେ ସବୁ ମିକ୍ସ ହେଇଯିବ। କିଛି ସମୟ ଘାଣ୍ଟି ନେଇ ତାକୁ ଟିକେ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ କିଛି ସମୟ ଆଉ ଅଳ୍ପ ଲୁଣ ଦେଇକି ଆଉ ଟିକେ ତାକୁ ଏପଟ ସେପଟ କରିଦେବା। ତାପରେ ଏପଟ ସେପଟ କଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କଲେ ତାକୁ ତଳ ଲାଗିବନି। ତେଣୁକରି ତାକୁ ଭଲସେ ଏକର ସେକର କରିକି ଘାଣ୍ଟିବାକୁ ପଡ଼ିବ। ଏବେ ଟିକେ ଟିକେ ଲାଲ କଲର୍ ତ ହେଇ ଆସିଲାଣି, ପାଣି ଦେଇଦେବା। ଏବେ ସାଙ୍ଗମାନେ ଦେଖନ୍ତୁ, ପୁରା ମିକ୍ସ କରିକି ଭଲ ଭାବେ ସେ ତାକୁ ଘାଣ୍ଟୁଛି। ଘାଣ୍ଟିଲା ପରେ ସେ ମିକ୍ସ ହେଇଗଲା ପରେ ଆଉ ଟିକେ ଭଲସେ ଲାଲ କଲର୍ ହେଇ ଆସିଲା ପରେ ମୁଁ ଏବେ ତାକୁ କ'ଣ କରିବି ନା ଚୁଙ୍ଗୁଡ଼ି ଢାଳି ନେବି। ଆଳୁ ପାଣି ଦେଇ ଦେଇଥିଲି, ତାପରେ ଚୁଙ୍ଗୁଡ଼ି ଢାଳିଦେଲି। ତାପରେ ଏବେ ତାକୁ ଟିକେ ଏପଟ ସେପଟ କରିନେବା। ଆପଣମାନେ ଏ ରେସିପି ଟିକେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆପଣମାନେ ଦେଖନ୍ତୁ, ଏ ରେସିପିଟି ହେଲା ଚୁଙ୍ଗୁଡ଼ି ମାଛର ଝୋଳ। ଆପଣମାନେ ଏ ରେସିପି ଟିକେ ଦେଖନ୍ତୁ, ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ବନେଇବାକୁ ଚେଷ୍ଟା କରୁଛି। ସମୟ ଅଭାବରୁ ମୁଁ ତ ରେସିପି କରିପାରୁନି, ମୋତେ ସମୟ ହେଉନି। ତେଣୁକରି ଆପଣମାନେ ଯେ ଚାହିଁଲେ ମୋ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ଖୁସିରେ ଖୁସି ହେଇକି ନୂଆ ନୂଆ ରେସିପି ବନେଇବାକୁ ଚେଷ୍ଟା କରିବି। ଏତିକି କହି ରଖୁଛି।